ଟେଣ୍ଟ ଓ ଆସବାବପତ୍ର ଜାଳିବାକୁ ନେଇ ଏସ୍ପିଙ୍କୁ ସାକ୍ଷାତ କଲେ ଦୀପିକା। ଦିନେଶଙ୍କ ମା ଟେଣ୍ଟ ଓ ଆସବାବପତ୍ର ଜାଳିବାକୁ ନେଇ ଏସ୍ପିଙ୍କୁ ଦୀପିକା ଜଣାଇଲେ ଅଭିଯୋଗ। ସେପଟେ 3 ଦିନ ପୂର୍ବରୁ ଦୀପିକା ଦିନେଶଙ୍କ ବାରଣ୍ଡାରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ଦିନେଶଙ୍କ ମା। ସ୍ତ୍ରୀର ହକ୍ ଓ ପିତୃ ପରିଚୟ ଦାବିରେ ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରାୟ 4 ମାସରୁ ଅଧିକ ଦିନ ହେଲା ଧାରଣାରେ ବସିଛନ୍ତି କେ ଦୀପିକା। ଦିନେଶଙ୍କ ବାରଣ୍ଡାରେ ଅସ୍ଥାୟୀ ଟେଣ୍ଟ କରି ଦିନ ରାତି ଏକ କରି ଦୀପିକା ବସୁଥିବା ବେଳେ ଦୀପିକାଙ୍କ ଟେଣ୍ଟ ଓ ଆସବାବପତ୍ର ଜାଳିଦେବା ସହିତ ଅନ୍ୟାନ୍ୟ ସାମଗ୍ରୀକୁ ଫୋପାଡ଼ି ଦେଇଛନ୍ତି ଦିନେଶଙ୍କ ପରିବାର ଲୋକ। ଏଭଳି ଅଭିଯୋଗକୁ ନେଇ ଆଜି ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୀପିକା। ଦିନେଶଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ନିଜର ଲିଖିତ ଅଭିଯୋଗ ପତ୍ର ଦେବା ସହିତ ଘଟଣାରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ଦୀପିକା।
ଯାହା ଅଭିଯୋଗ ଥିଲା ଆଜ୍ଞା, ମୁଁ ସବୁ ଅଭିଯୋଗ ମୁଁ ଏସ୍ପି ସାର୍ଙ୍କୁ ଜଣେଇଲି। ସିଏ କେମିତି ମାନେ ସିଏ କହିଲେ କି ଯଦି ଫୁଟେଜରେ ଯଦି ଏସବୁ ଜିନିଷ ଯଦି ଅଛି, ମାନେ ଚେକ୍ କରାଯିବ, ଯଦି ତାଙ୍କ କିଛି ମାନେ ରଙ୍ଗରେ ଅଛନ୍ତି ତ ଆକ୍ସନ୍ ନିଆଯିବ ବୋଲି କହିଲେ। ଆଜ୍ଞା, ମୁଁ ଗୋଟେ ଲେଡ଼ିଜ୍ଟାକୁ ଗୋଟେ ଲେଡ଼ିଜ୍ଟା ମାନେ ଯେଉଁ ପାଣି ପକେଇକି ଯେଉଁ ରାତି ଅଧରେ ଗୋଟେ ଶୀତ ଦିନରେ ଆପଣ ଦେଖୁଥିବେ, 4 ମାସ ହେଲାଣି ମୁଁ କେଉଁ ଟାଇପ୍ର କଟଉଛି, ସବୁ ମୋର ସୁବିଧା ଅସୁବିଧା ମୁଁ ସବୁ ଜିନିଷ ଜଣେଇଲି। ଆଉ ଯେମିତି ମୋତେ ଗୁଣ୍ଡାଗର୍ଦି ଲଗେଇକି ମୋତେ ଆକ୍ସିଡେଣ୍ଟ କରାଉଛନ୍ତି, ଥ୍ରେଟନିଂ ଦେଉଛନ୍ତି ମାରିଦେବାକୁ, ଏସବୁ ଜିନିଷ ମୁଁ ଜଣେଇଥିଲି। ତାଙ୍କ ପ୍ରତି କାହିଁକି ଆକ୍ସନ୍ ନିଆଯାଉନି? ଆଉ ଯେତେବେଳେ ଫୋର୍ସ ମାନେ ଆଗରେ ଅଛନ୍ତି, ତାଙ୍କ ଆଗରେ ଯଦି ସବୁ ଯେଉଁ ଜିନିଷ ଜାଳି ଦେଉଛନ୍ତି, କରିଦେଉଛନ୍ତି, ତ ସେଇଠି କିଛି ପଇସାରେ ଗେମ୍ ହେଇଛି, ଆଇଆଇସି ସାର୍ କ'ଣ ପଇସା ପତ୍ର ନେଇଛନ୍ତି, ଏସବୁ ଜିନିଷ ମୁଁ ପୁରା ମାନେ ସୁଷ୍ଠୁ ଭାବରେ ମୁଁ ଡାଇରେକ୍ଟଲି କହିଛି।
ସେପଟେ ଏକ ଶାଶୁ ଓ ତାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ଦୀପିକା ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଗତକାଲି ହୋଇଥିବା ଘଟଣାର ତଦନ୍ତ ନିମନ୍ତେ ବଡ଼ବଜାର ଥାନା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ଏହା ସହିତ ଗତକାଲି ଅପରାହ୍ନରେ ଏଭଳି ଘଟଣା ହୋଇଥିବା ବେଳେ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ। ତେବେ ଗତ 3 ଦିନ ପୂର୍ବରୁ ଦିନେଶଙ୍କ ବାରଣ୍ଡାରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଦୀପିକା ଭାଙ୍ଗିଥିବା ନେଇ ଅଭିଯୋଗ କରିଥିଲେ ଦିନେଶଙ୍କ ମା। ତାହାର ମଧ୍ୟ ତଦନ୍ତ କରାଯାଉଛି। ଉଭୟ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଆଇନ ଅନୁଯାୟୀ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଦୀପିକାର ଅଭିଯୋଗ ଥିଲା that ତାଙ୍କର ପରିବାର ଲୋକ ତାଙ୍କ ଉପରେ ପାଣି ପକେଇଲେ ପ୍ରଥମେ, ଦିନେଶର ପରିବାର ଲୋକ, ମା, ଦିନେଶର ମା। ଆଉ ପାଣି ପକେଇଲା ପରେ ଇଏ ଯେତେବେଳେ ବାହାରେ ଯାଇଥିଲେ, ସେତେବେଳେ ସେ ନଥିଲା ବେଳେ ତାଙ୍କର ଦିନେଶକୁ ପୋଡ଼ିଦେଲେ, ସେମିତି ଅଭିଯୋଗ ଦେଇଛନ୍ତି। ସେଟା ମୁଁ ଡାଇରେକ୍ସନ୍ ଦେଇଛି, ଏଇଠି ସେଟା ଏଫଆଇଆର୍ ହେବ। ଏଫଆଇଆର୍ ହେଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ। ଆଉ ସିସିଟିଭି ଯେଉଁଠି ଅଛି ସେଟା ଆମେ କରିବୁ, କିନ୍ତୁ 3 ଦିନ ପୂର୍ବରୁ ଗୋଟେ ଦିନେଶର ମାଙ୍କର ଅଭିଯୋଗରେ ସେ ସିସିଟିଭିକୁ ଦୀପିକା ଭାଙ୍ଗିଦେଲେ, ସେମିତି ଗୋଟେ ଅଭିଯୋଗ ଅଛି 3 ଦିନ ପୂର୍ବରୁ। ସେଟା ବି ଯେତେ ଦୂର ସତ ସେଟା ଆମେ ଭେରିଫାଇ କରିବୁ।
ଦୀପିକାଙ୍କ ଟେଣ୍ଟ ଓ ଆସବାବପତ୍ରରେ ନିଆଁ ଲଗାଇ ପୋଡ଼ିବା ସମୟରେ ଯଦିଓ ପୋଲିସ କର୍ମଚାରୀମାନେ ରହିଥିଲେ, ତେବେ ସେମାନେ କାହିଁକି ଏହାକୁ ଅଟକାଇଲେ ନାହିଁ? ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ ସଠିକ୍ ଭାବେ ସେମାନଙ୍କ କାର୍ଯ୍ୟ କରୁନଥିବା ନେଇ ମଧ୍ୟ ଏସ୍ପିକୁ ଅଭିଯୋଗ କରିଛନ୍ତି ଦୀପିକା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।